Jay Jagannath, welcome to the my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ please like and share, subscribe କରନ୍ତୁ। ତ ଏଇଟା ସକାଳୁ ମୁଁ ଆମ ଘରର ବାହାରର କିଛି ଭ୍ୟୁଜ୍ ଦେଖେଇଲି। ଦେଖିପାରୁଥିବେ, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଏଇଟା ଗୋଟେ ଫୁଲ ଗଛ ଲଗେଇଥିଲି, ତ ଏଇଟା ଫୁଲ ଫୁଟିଛି। ତ ଏଇଟା ମୁଁ ସକାଳୁ ରେଡ଼ି ହେଇ, ଆଜି ଗୁରୁବାର, ତ ସକାଳୁ ଘର ଦ୍ୱାର ପୋଛାପୋଛି ସବୁ କାମ ସାରି, ଗାଧେଇକି ଏବେ ମୁଁ ପୂଜା କରିବା ପାଇଁ ବସିଛି। ସାଇବାବାଙ୍କ ପାଞ୍ଚ ଗୁରୁବାର ପୂଜା ଯେଉଁମାନେ ଦେଖୁଛନ୍ତି, କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ମର୍ଣ୍ଣିଂରେ କେମିତି କରିବେ। ତ ଏଇଠି ମୁଁ ପ୍ରଥମେ ସାଇବାବାଙ୍କୁ ଗୋଟେ ପ୍ଲେଟ୍ ଉପରେ ରଖିକି, ମାନେ ମୁଁ ବାବାଙ୍କୁ ପ୍ରଥମେ ସକାଳୁ ତାଙ୍କୁ ଗାଧୋଇ ଦେବି। ତ ଦେଖିପାରୁଥିବେ, ଦୁଇଟା ଜାଗାରେ, ଗୋଟେ ଜାଗାରେ ମୁଁ କ୍ଷୀର ରଖିଛି। ପ୍ରଥମେ କ୍ଷୀରରେ ଆପଣ ସାଇବାବାଙ୍କ ମନ୍ତ୍ର ବୋଲିକି ସାଇବାବାଙ୍କୁ ଆପଣ ଗାଧୋଇବେ। ତାପରେ ଆଉ ଗୋଟିଏ ଯେଉଁ ମୁଁ କଳସ ରଖିଛି, ପାଣି ରଖିଛି, ସେଥିରେ ମୁଁ ଫୁଲ, ଗଙ୍ଗାଜଳ ଆଉ ଯେଉଁ ବାସ୍ନା ହୁଏ କ'ଣ ଠାକୁରଙ୍କ ଯେଉଁ ଅତର, ସେଇଟା ମୁଁ ପକେଇଛି। ସେଇ ସବୁ ପକେଇକି, ତୁଳସୀ ସବୁ ପକେଇକି ମୁଁ ବାବାଙ୍କୁ ପ୍ରଥମେ ଗାଧେଇ ଦେବି। ଗାଧେଇକି ତାଙ୍କୁ, ବାବାଙ୍କୁ ଭଲ ଭାବେ ପୋଛିଦେବା। ତ ଏଇଟା ତ ମୁଁ ଭଡ଼ା ଘରେ ଏଇଟା ମୁଁ କରୁଛି। ତ ଆପଣ ଯେଉଁ ଜାଗାରେ ହିଁ ମୁଁ ଠାକୁରଙ୍କୁ ରଖେ, ତ ସୁବିଧା ନାହିଁ ଅଲଗା ଜାଗାରେ ବସାଇବା ପାଇଁ, ତ ମୁଁ ସେଇ ଠାକୁରଙ୍କ ସେଲ୍ଫରେ ହିଁ ଠାକୁରଙ୍କୁ ରଖିକି ମୁଁ ଏଇଟା ପୂଜା କରିବି। ଆପଣମାନେ ଯଦି ଚାହିଁବେ, ଠାକୁରଙ୍କୁ ଅଲଗା ବସେଇକି ଅଲଗା ଜାଗାରେ ପିଢ଼ାରେ ଆପଣ ପୂଜା କରିପାରିବେ। ତ ମୁଁ ଏଇଟା ଫାଷ୍ଟ ଠାକୁରଙ୍କୁ ଗାଧେଇକି ତାଙ୍କୁ ଭଲ ଭାବେ ପୋଛାପୋଛି କରିଦେବି। ତାଙ୍କୁ ଏଇ ଯେଉଁ ଠାକୁରଙ୍କୁ ଗାଧେଇ ସାରିଲା ପରେ ଏଇ ଯେଉଁ ପାଣିଟା ଅଛି, ତାକୁ ଆମେ ତୁଳସୀ ଗଛରେ ବା କୌଣସି ଫୁଲ ଗଛରେ ହିଁ ଆମେ ଢାଳିବା। ଏପଟ ସେପଟେ କୌଣସି ଜାଗାରେ ଫିଙ୍ଗିବା ନାହିଁ। ତ ଏବେ ଦେଖିପାରୁଥିବେ, ମୁଁ ବାବାଙ୍କୁ ଗାଧେଇ ଦେଇଛି। ତ ମୁଁ ଏଇଟା ବାବାଙ୍କର ଯେଉଁ ଆସନ ଅଛି, ସେ ଆସନକୁ ବି ମୁଁ ତାକୁ ଭଲ ଭାବରେ ପୋଛିଦେବି। ଯେଉଁ ଜାଗାରେ ଠାକୁର ବସିବେ, ତାକୁ ବି ଆପଣ ମାନେ ଓଦା କନାରେ ଟିକେ ଭଲ ଭାବେ ପୋଛିଦେବେ। ଭଲ ପୂଜା କଲାବେଳେ ଆପଣ ଠାକୁରଙ୍କୁ ପୋଛି ଭଲ ଭାବେ ଆସନକୁ ରଖିକି ସେଇ ଜାଗାରେ ହିଁ ଆପଣ ଠାକୁରଙ୍କୁ ବସାଇବେ। ଗୋଟେ ଭଲ ଆସନ ପକାଇ ଠାକୁରଙ୍କୁ ଭଲ ଭାବେ ପୋଛି ଦେଇକି ଆପଣ ସେଇ ଆସନରେ ବାବାଙ୍କୁ ବସାଇବେ। ସାଇବାବାଙ୍କ ପୂଜାରେ ସେମିତି କିଛି ନୀତି ନିୟମ ନାହିଁ। ଆପଣ ଆପଣଙ୍କ ଖୁସିରେ ଆପଣ ଯେମିତି ବି ପୂଜା କରିପାରିବେ। ଯାହା ଅଛି ଆପଣ ଭୋଗରେ ସକାଳୁ କୌଣସି ପେଡ଼ା ହେଉ, କଦଳୀ ହେଉ, ଯାହା ବି ହେଉ, ଆପଣ ସେଇ ସବୁ ଜିନିଷ ଭୋଗ ଲଗାଇବେ। ଏଇଟା ମୋ ବାବାଙ୍କୁ ଗୋଟେ ସାଇବାବାଙ୍କ କପଡ଼ା ତ ମିଳେ, ତ ଏଇଟା ମୋ ପାଖରେ ନୂଆ ଗୋଟେ କପଡ଼ା ଥିଲା ସମ୍ବଲପୁରୀରେ, ତ ମୁଁ ବାବାଙ୍କୁ ସେଇଟା ପିନ୍ଧେଇ ଦେଇଛି। ତ ପିନ୍ଧେଇ ସାରିକି ବାବାଙ୍କୁ ଭଲ ଭାବରେ ଆପଣ ସବୁ ଜିନିଷ, ଫୁଲ, ଦୁର୍ଲଭ, ଦୟଣା, ତୁଳସୀ ସବୁ ଦେଇକି ବାବାଙ୍କୁ ଭଲ ଭାବେ ଚନ୍ଦନ ଦେଇକି ଆପଣ ଠାକୁରଙ୍କୁ ସଜେଇବେ ଗାଧୋଇ ସାରିଲା ପରେ। ତ ଆଜି ଗୁରୁବାର, ତ ମୁଁ ଅଲଗା ଠାକୁରଙ୍କୁ ବି ଟିକେ ସମସ୍ତଙ୍କୁ ବି ପୋଛାପୋଛି ବି କରିଦେଇଛି। ତ ଏଇଟା ଠାକୁରଙ୍କର ମାଳ ଯେଉଁଟା ଥିଲା ମୋ ପାଖେ, ମୁଁ ସେଇଟା ପିନ୍ଧେଇ ଦେଇଛି। ଏ ପାଣିଟାକୁ ଆପଣ ନେଇକି ତୁଳସୀ ଗଛରେ ବା କୌଣସି ଫୁଲ ଗଛରେ ଢାଳିଦେବେ, ନହେଲେ ଢଳିଯିବ। ବର୍ତ୍ତମାନ ସବୁ ପୋଛିକି ସେ ଜାଗାଟିକୁ ଭଲ ଭାବେ ପୋଛିଦେବା। ତାପରେ ଆମେ ଭୋଗ, ଧୂପ, ଦୀପ, କଳସ ସବୁ ଜିନିଷ ଆମେ ରଖିବା।
ତ ଆମର ପ୍ରଥମେ ଆମର ସବୁ ପୂଜା କଲାବେଳେ ଆମେ ପ୍ରଥମେ ଗଣେଶ ଭଗବାନଙ୍କୁ ପୂଜା କରାଯାଏ। ତ ଆମେ ଗଣେଶ ଭଗବାନଙ୍କୁ ବି ଗୋଟିଏ ଛୋଟ ପ୍ଲେଟ୍ରେ ଆମେ ସେଇଠି ଠାକୁରଙ୍କୁ, ସାଇବାବାଙ୍କୁ ପୂଜା କରିବା ଆଗରୁ ଗଣେଶଙ୍କୁ ରଖିବା। ଏଇଟା ମୁଁ ଅଲଗା ଠାକୁରଙ୍କୁ ବି, ସବୁ ଠାକୁରମାନଙ୍କୁ, ଆଜି ଗୁରୁବାର ତ ସବୁ ଠାକୁରଙ୍କୁ ବି ମୁଁ ଟିକେ ଟିକେ ପୋଛି ଦେଉଛି। ତ ଯେହେତୁ ଗୋଟେ ଜାଗାରେ ମୁଁ ପୂଜା କରୁଛି, ତ ଏକା ସାଙ୍ଗେ ଦୁଇଟି ଯାକ ପୂଜା ମୁଁ କରିଦିଏ। ଆପଣ ଦେଖିପାରୁଥିବେ ମୋ ପାଖରେ ଛୋଟ ଛୋଟ ସବୁ ଠାକୁରଙ୍କର ମୂର୍ତ୍ତି ଅଛି। ତ ଏଇ ସବୁ ମୋତେ ଗୋଟେ ସାଇ ମନ୍ଦିରରେ ଜଣେ ଦେଇଥିଲେ। ତ ଏଇ ମୂର୍ତ୍ତିମାନେ ନାରାୟଣ ଭଗବାନଙ୍କୁ, ହନୁମାନ, ନୃସିଂହ, ତାପରେ ସରସ୍ୱତୀ, ଗଣେଶ ଭଗବାନ, ସବୁ ଶିବ ପାର୍ବତୀ, ସବୁ ସବୁ ମୂର୍ତ୍ତି ମୋତେ ଜଣେ ସାଇ ମନ୍ଦିରରେ ଜଣେ ମୋତେ ଦେଇଥିଲେ। ତ ମୁଁ ସେସବୁ ମ୍ୟାରେଜ୍ ପରଠୁ ମୋ ପାଖରେ ରଖିକି ମୁଁ ତାକୁ ସେସବୁକୁ ପୂଜା କରୁଛି। ତ ଏଇଟା ଦେଖୁଥିବେ, ମୁଁ ସବୁ ଠାକୁରଙ୍କର କୁ ଭଲ ଭାବେ ଟିକେ ପୋଛାପୋଛି କରିକି ସଜେଇ ଦେଉଛି। ତ ଏକା ସାଙ୍ଗେ ମୁଁ ଦୁଇଟି ଯାକ ପୂଜା କରିବି। ଯେହେତୁ ଗୋଟେ ଜାଗାରେ କରୁଛି, ତ ସେଥିପାଇଁ ବୋଲି ଗୋଟେ ଥରକେ ପୂଜାଟେ କରିଦେଉଛି। ଆପଣମାନେ ଯଦି ବାବାଙ୍କୁ ଅଲଗା ବସେଇବେ, ତାହେଲେ ସାଇବାବାଙ୍କ ପୂଜା କରିସାରିକି ଘର ପୂଜା କରିବେ, ନହେଲେ ଘର ପୂଜା ସାରିକି ବାବାଙ୍କୁ ପୂଜା କରିବେ। ତ ଏଇଟା ମୁଁ ମାଆଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛି। ଶଙ୍ଖକୁ ବି ଆପଣ ଭଲ ଭାବେ ଧୋଇକି ରଖିଦେବେ। ଶଙ୍ଖକୁ କେବେ ହେଲେ ତଳେ ରଖିବା ନାହିଁ, ସବୁବେଳେ ଆମେ ଗୋଟେ କୌଣସି ଜାଗା ଉପରେ ତାକୁ ରଖିବା ଶଙ୍ଖଟିକୁ। ତ ଏଇଠି ମୁଁ ସବୁ ଠାକୁରଙ୍କ ଫଟୋକୁ ପୋଛିକି ତାକୁ ଭଲ ଭାବେ ଆସନ ଦେଇକି ରଖୁଛି। ଦେଖିପାରୁଥିବେ, ସବୁ ମୂର୍ତ୍ତି ମୋତେ ଜଣେ ଦେଇଥିଲେ। ତ ମୁଁ ସବୁଠୁ ଏସବୁ ମୂର୍ତ୍ତିକୁ ରଖିକି ପୂଜା କରେ। ଏଇଟା ଘଟଗାଁ ତାରିଣୀଙ୍କ ଫଟୋ, ମାଆଙ୍କୁ ବି ପୋଛିକି ମୁଁ ସଜେଇ ଦେଇଛି। ସାଇବାବାଙ୍କ ପୂଜାରେ ଆପଣ ଗୋଲାପ ଫୁଲଟା ମେନ୍। ତ ଯାହା ଫୁଲ ଏଇଠି ମୋତେ ଯାହା ମିଳେ, ମୁଁ ତ ତାହା ବାବାଙ୍କୁ ଅର୍ପଣ କରେ। ଆପଣଙ୍କୁ ଯଦି ଗୋଲାପ ଫୁଲ ମିଳୁଛି, ସବୁ ଫୁଲ ମିଳୁଛି, ତାହେଲେ ବହୁତ ଭଲ କଥା। ବାବାଙ୍କ ଗୋଲାପ ଫୁଲ ବହୁତ ପ୍ରିୟ। ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ସବୁ ମୂର୍ତ୍ତି, ତାକୁ ମୁଁ ସବୁ ସଜେଇ ଦେଇଛି। ସବୁ ମୂର୍ତ୍ତିକୁ ଭଲ ଭାବେ ମୁଁ ଧୋଇକି ପୋଛିଦିଏ। ପୋଛିକି ତାକୁ ଫେର ଆଉଥରେ ରଖିକି ସିନ୍ଦୁର ଲଗେଇଦେବି, ଚନ୍ଦନ ସିନ୍ଦୁର ଦେବି। ଜାଗାଟିକୁ ଭଲ ଭାବେ ପୋଛି ଦେଇକି ତାପରେ ଗୋଟେ ପ୍ଲେଟ୍ରେ ସାଇବାବାଙ୍କ ପୂଜା କରିବା ଆଗରୁ ଗଣେଶଙ୍କୁ ବି ସ୍ଥାପନା କରିବା। ଗଣେଶଙ୍କୁ ପ୍ରଥମେ ଭୋଗ ଦେବା। ଏଠି ମୁଁ ବାଲଗୋପାଲଙ୍କୁ, ତାପରେ ସବୁ ଭଗବାନଙ୍କୁ ଗାଧେଇ ସାରିକି ଏବେ ବାଲଗୋପାଲଙ୍କୁ ଗାଧଉଛି। ତ ଗୋପାଳ ଗାଧେଇ ସାରିକି ତାଙ୍କର ବସ୍ତ୍ର ତାଙ୍କୁ ପିନ୍ଧେଇ ଦେବା। ତାଙ୍କୁ ବସ୍ତ୍ର ପିନ୍ଧେଇକି ସବୁ ତାଙ୍କୁ ସଜେଇ ଦେବା ଗୋପାଳଙ୍କୁ। ଏଇଟା ମୁଁ ପୂଜା ପାଇଁ ବୋଲି ଦେଖିପାରୁଥିବେ, କିଛି ଟଗର ଫୁଲ, ଗେଣ୍ଡୁ ଫୁଲ, ତୁଳସୀ, ଦୟଣା ସବୁକୁ ମୁଁ ସକାଳୁ ଆଣିଥିଲି। ତ ଏଠି ମୁଁ କିଛି ଆମକୁ ପୂଜା କରିବାକୁ ଯେଉଁ ବାବାଙ୍କ 108 ନାମ ପଢ଼ିବା ଆମେ ଲାଷ୍ଟରେ, ତ ସେତିକି ବେଳେ ଆମେ ଏଇସବୁ ଫୁଲକୁ, ଫୁଲ ଆଉ କିଛି ଅରୁଆ ଚାଉଳକୁ ଦେବା। ତ ଫୁଲକୁ ପ୍ରଥମେ କିଛି ଗୁଣ୍ଡ ଗୁଣ୍ଡ ଗେଣ୍ଡୁ ଫୁଲକୁ ଏଥିରେ ନିହାତି ଆମକୁ ଦରକାର। ତ ଗେଣ୍ଡୁ ଫୁଲ ଅରୁଆ ଚାଉଳ, ତାହିଁରେ କିଛି ଅରୁଆ ଚାଉଳରେ କିଛି ହଳଦୀ ମିଶାଇକି ସବୁକୁ ଭଲ ଭାବେ ମିଶାଇ ଦେବେ। ତ ପୂଜା ଲାଷ୍ଟରେ ଆମେ ବାବାଙ୍କୁ ଦେବେ। ଏବେ ଦେଖିପାରୁଥିବେ, ମୁଁ ଯାହା ଯାହା ସବୁ ଫୁଲ ଆଣିଥିଲି ସବୁ ଠାକୁରଙ୍କୁ ସଜେଇ ଦେଇଛି। ଏବେ ଆମେ ବର୍ତ୍ତମାନ କଳସୀ ସ୍ଥାପନା କରିବା। ତ କଳସୀ ତଳେ କିଛି ଅରୁଆ ଚାଉଳ ଦେଇକି ସେଥିରେ କିଛି ଆମ୍ବ ଡାଳ ଆଉ ତା ଉପରେ ଆମେ ଏବେ ତ ଗଛମାନଙ୍କରେ ସବୁ ବଉଳ ଆସିଗଲାଣି, ତ ଆମ୍ବ ପତ୍ର ଏତେ ମାନେ ମିଳୁନି, ସବୁ ଅଗମାନଙ୍କରେ ବଉଳ ସବୁ ଧରିଛି। ତ ଏଇଟା ମୋତେ ମିଳିଛି। ତ ଏଠି ମୁଁ ଗୋଟିଏ କପଡ଼ାରେ ଗୋଟିଏ ନଡ଼ିଆକୁ ଗୁଡ଼ାଇକି ପଇଡ଼କୁ ଆପଣ ସେ ଉପରେ କିଛି ଅରୁଆ ଚାଉଳ ଫୁଲ ଦେଇକି ତାକୁ ଆପଣ ସ୍ଥାପନା କରିବେ। ଗଣେଶଙ୍କୁ ବି ସେହିପରି ଆପଣ ହଳଦିଆ ଫୁଲ, କିଛି ଲାଲି ଫୁଲ, ଚନ୍ଦନ ଦେଇକି ଆପଣ ଗଣେଶଙ୍କ ନାଁରେ ଭୋଗ ବାଢ଼ିକି, ଯାହା ଭୋଗରେ ଆପଣ ଯାହା ବି ବାଢ଼ି ପାରିବେ, କଦଳୀ, ମୁଁ ତ ଆଜି ଯାହା ଥିଲା ମୁଁ ତାହା ବାଢ଼ି ଦେଇଛି। କଦଳୀ ଆଉ ଖଜରା ଏସବୁକୁ ହିଁ ମୋ ପାଖେ ଥିଲା, ତ ମୁଁ ବାଢ଼ି ଦେଇଛି। ଏଇଠି କିଛି ଅରୁଆ ଚାଉଳ ଆଉ ଫୁଲକୁ ରଖି ଗୋଟିଏ ଘିଅ ଦୀପ ବାବାଙ୍କ ନାଁରେ ଆପଣ ବସାଇବେ। ତ ଦୀପ ଧୂପ ପ୍ରଥମେ ସବୁ ରେଡ଼ି କରିସାରିଲା ପରେ ହିଁ ଆପଣ ବହି ବୁଲିବା ଷ୍ଟାର୍ଟ କରିବେ। ତ ଏଠି ଦୀପଟା ମୁଁ ଲଗାଇ ଦେଇଛି। ଏଠି ମୁଁ ଘରେ ଯେଉଁ ପୂଜା କରେ, ସେ ସବୁବେଳେ ଯେଉଁ କଳସ ପଇଡ଼ ରଖେ ସବୁ ଠାକୁରଙ୍କ ପାଇଁ, ସେଇ ପଇଡ଼ ଆଉ କଳସ ମୁଁ ରଖିଦେଇଛି। ତାଙ୍କ ନାଁରେ ମୁଁ ଅଲଗା ଯେମିତି ସବୁବେଳେ ଭୋଗ ରଖେ, ତ ଠାକୁରଙ୍କ ନାଁରେ ଅଲଗା ଭୋଗ ରଖିଦେଇଛି। ଏଠି ମୁଁ କିଛି ଚନ୍ଦନକୁ ଘୋରିକି ସେଥିରେ କିଛି ସବୁ ଠାକୁରଙ୍କୁ ମୁଁ କଳସରେ ସବୁ ଠାକୁରଙ୍କୁ ଚନ୍ଦନ ସବୁ ଦେଇଦେବା। ସାଇବାବାଙ୍କ ପାଦରେ ବି ଆପଣ ଚନ୍ଦନ ଲଗାଇବେ। ଚନ୍ଦନ ସିନ୍ଦୁର ସବୁ ଲଗାଇ ସାରିଲା ପରେ, ଯେଉଁଟାକି ଏବେ ସାଇବାବାଙ୍କର ବହି ଅଛି, ଆମେ ସେ ବହିକୁ ପ୍ରଥମେ ପଢ଼ିବା। ଗଣେଶଙ୍କ ବନ୍ଦନା ବୋଲିକି ଧୂପ ଦୀପ ପ୍ରଥମେ ଆମେ ଠାକୁରଙ୍କୁ ଦେଖାଇବା। ତ ଏଇଟା ମୁଁ ଠାକୁରଙ୍କୁ ପୂଜା କରୁଛି, ଧୂପ ଦେଉଛି। ତ ଏସବୁ ଦେଇ ସାରିଲା ପରେ ଆପଣ ମୁଣ୍ଡିଆ ମାରିକି ବ୍ରତ ଷ୍ଟାର୍ଟ କରିବେ, ପୂଜା କରିବେ। ଯେଉଁମାନେ ବହିରେ ତ ସବୁ ନିୟମ ମାନେ ଲେଖାଯାଇଛି, ତ ସେଇ ନିୟମମାନଙ୍କୁ ବି ଆପଣ ଭଲ ଭାବେ ପଢ଼ିପାରିବେ। ତ ମୁଁ ଯାହା ଜାଣିଛି ସେଇଟା ମୁଁ ଆପଣଙ୍କୁ କହୁଛି। ସକାଳୁ ଏତିକି ହିଁ ଆପଣ କରିକି ତାପରେ ଯେମିତି ସାଇବାବାଙ୍କର ବ୍ରତ କଥାରେ ସାଇବାବାଙ୍କର ଯେଉଁ ବ୍ରତ ବହି ଲେଖା ହେଇଛି ବାବାଙ୍କ ବିଷୟରେ, ଶିରିଡ଼ି ସାଇ ବାବାଙ୍କ ମହିମା, ସେସବୁ ଗୁଡ଼ିକୁ ପଢ଼ିବେ ପ୍ରଥମେ। ତାପରେ ସାଇବାବାଙ୍କ ପୂଜା ମନ୍ତ୍ର ସରିଲା ପରେ ଏଇଠି ଗୋଟେ ଦେଖିପାରୁଥିବେ ବାବାଙ୍କ 108 ନାଁ ଲେଖା ହେଇଛି। ତ ଯେଉଁ ଆମେ ଅରୁଆ ଚାଉଳ ଫୁଲ କରିଥିଲେ, ସେ ଅରୁଆ ଚାଉଳ ଫୁଲକୁ ମୁଣ୍ଡରେ ଛୁଆଇଁକି ବାବାଙ୍କୁ ପ୍ରଣାମ କରିକି ବାବାଙ୍କ ଗୋଟେ ଗୋଟେ ନାଁ ଧରିକି ସବୁ ବାବାଙ୍କ ପାଦରେ ସମର୍ପଣ କରିବା। ତ ସବୁ ମୁଁ ଏଇଟା 108 ନାଁ ଦେଇକି ବାବାଙ୍କୁ ସବୁ ଫୁଲ ଚାଉଳ ମୁଁ ଠାକୁରଙ୍କୁ ଦେଉଛି, ଦେଖିପାରୁଥିବେ। ତ ଏମିତି ଆପଣମାନେ ବି କରନ୍ତୁ। ସକାଳୁ ଆପଣ ଏଇ ପୂଜାଟି ଆପଣ ସକାଳୁ ହିଁ କରିବେ, ଲେଟ୍ କରିବେନି। 8ଟା 9ଟା ଭିତରେ ଏ ପୂଜାଟି ଆପଣଙ୍କର ସରିଯିବାଟା ଦରକାର, କାହିଁକିନା ସକାଳୁ ଆଳତି ସରିଲେ ଫେର ଆପଣ ମଧ୍ୟାହ୍ନ ସମୟରେ ବି ପୂଜା କରିବେ। ଆପଣଙ୍କର ଆପଣ ଯାହା ବି କରିପାରିବେ, ଖେଚୁଡ଼ି ହଉ, ରୁଟି ହଉ, ଚଣା ହଉ, ଆପଣ ସବୁ ଜିନିଷ ଯାହା ବି ଭୋଗ ଲଗାଇବେ, ପ୍ରଥମେ ବାବାଙ୍କୁ ଭୋଗ ଲଗାଇକି ଗାଈ କିମ୍ବା ବାହାରେ କୁକୁର ଯାହାକୁ ବି ଆପଣ ଦେଖିବେ ସେମାନଙ୍କୁ ପ୍ରଥମେ ଖୁଆଇବେ। ସେମାନଙ୍କୁ ଖୁଆଇ ସାରିବା ପରେ ଆପଣ ନିଜେ ଭୋଗ ଖାଇବେ। ତ ଏଇଟା ଭୋଗ ଖାଇସାରିବା, ଏଇଟା ମୁଁ ତ ଆଜି ଏଇଟା ସକାଳ ପୂଜା ହିଁ ଦେଖେଇବି, ମଧ୍ୟାହ୍ନ ପୂଜା କ'ଣ ରୋଷେଇ କରୁଛି କ'ଣ ନାହିଁ ସେଇଟା ଦେଖେଇବି କି ନାହିଁ ପରେ ଦେଖାଯିବ, କିନ୍ତୁ ଏଇଟା ମୁଁ ସକାଳର ପୂଜା ଆପଣଙ୍କୁ ଦେଖେଇ ଦେଉଛି, ମୁଁ କେମିତି ସକାଳୁ ଏଇଟା ପୂଜା କରେ। ତ ଏଇଟା ତ ଆପଣଙ୍କୁ ଯାହା ବି ହଉ, ଆପଣଙ୍କୁ ଏଇଟା ଘଣ୍ଟେ ପାଖାପାଖି ପୂଜାରେ ସମୟ ଲାଗିଯିବ। ସବୁ ରେଡ଼ି କରି ଠାକୁର ପୂଜା କରିଲା ବେଳେ। ତ ଯେତେ ସକାଳୁ ହେବ ଏଇଟା ଆପଣ କରିଦେବା ଏଇଟା ହିଁ ଭଲ। ମୁଁ ତ ଏଇଟା ସକାଳୁ ଉଠିକି ସବୁ, ରାତିରେ ସବୁ କାମ ସାରି ଦେଇଥାଏ, ତ ସକାଳୁ ସମୟ ହୁଏନି। ତ ସକାଳୁ ଉଠିକି ଖାଲି ଯାହା ନିଜେ ନିଜ କାମ ସାରିକି ମୁଁ ପୂଜା ପାଇଁ ବୋଲି ଠାକୁରଙ୍କୁ ବସେଇକି ପୂଜା କରେ। ତ ଏଇଟା ଠାକୁରଙ୍କ ନାଁ ନେଇକି ସବୁ ଆପଣ ଫୁଲ, ଚାଉଳ ଏଇଟା ଦେବେ। ହଁ, ଯେଉଁମାନେ ବହିରେ ଲେଖା ହେଇଛି, ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ପୂଜା କରନ୍ତି, ତ ଆପଣ ସାଇ ମନ୍ଦିରକୁ ଯାଇକି ସାଇବାବାଙ୍କ ନାଁରେ ନଡ଼ିଆ ଆପଣ ଲଗାଇ ପାରିବେ। ଏମିତି ନାହିଁ ଆପଣ ସବୁ ପାଳିରେ ନଡ଼ିଆ ଭାଙ୍ଗିବେ, କିନ୍ତୁ ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ କରୁଛନ୍ତି, ବହିରେ ଲେଖା ହେଇଛି, ସେମାନେ ନଡ଼ିଆ ପ୍ରତି ଗୁରୁବାର ନଡ଼ିଆ ଭାଙ୍ଗିବା ଉଚିତ।
ଓମ୍ କର୍ମଧ୍ୱଂସିନେ ନମଃ। ଓମ୍ ଶୁଦ୍ଧତତ୍ତ୍ୱସ୍ଥିତାୟ ନମଃ।
ଏଇଟା ମୁଁ
ଓମ୍ ଗୁଣାତୀତାୟ ନମଃ। ଓମ୍ ଅନନ୍ତ କଲ୍ୟାଣ ଗୁଣାୟ ନମଃ।
ପୂଜା ଚାଲି, ପୂଜାର ଏଇଟା 108 ନାଁ ପଢ଼ୁଛି। ଏଇଟା ସରିଲା ପରେ ଭୋଗ ଲଗେଇକି ଆଳତି ହେବ। ଆଳତି କରିକି ଭୋଗ ଲଗେଇବେ ଆପଣ। ମୁଁ ତ ଏଇଟା ବହୁତ ସିମ୍ପଲ୍ ଭାବେ ଯେତିକି ଜାଣିଛି ମୁଁ ସେତିକି କରୁଛି। ଆପଣମାନେ ଯଦି କିଛି ଭୁଲ ଥିବ ନିଶ୍ଚୟ କହିବେ।
ସ୍ୱରୂପ ସୁନ୍ଦରାୟ ନମଃ। ଓମ୍ ସୁଲୋଚନାୟ ନମଃ। ଓମ୍ ବହୁରୂପ ବିଶ୍ୱମୂର୍ତ୍ତାୟ ନମଃ। ଓମ୍ ଅରୂପଭକ୍ତାୟ ନମଃ। ଓମ୍ ଅଚିନ୍ତାୟ ନମଃ। ଓମ୍ ସୂକ୍ଷ୍ମାୟ ନମଃ। ଓମ୍ ସର୍ବନ୍ତର୍ଯାମିନେ ନମଃ।
108 ନାଁ ପଢ଼ିଲା ବେଳେ କୌଣସି ବି ଏପଟ ନାହିଁ ଏପଟ ସେପଟେ ଠାକୁରଙ୍କ ନାଁ ଧରିବେନି। ଯେମିତି ବୁକ୍ରେ ଲେଖା ହେଇଛି, ବହିରେ ଯେମିତି ଲେଖା ହେଇଛି, ସେମିତି ଧ୍ୟାନ ଦେଇକି ଭଲ ଭାବେ ଠାକୁରଙ୍କ ନାଁ ଉଚ୍ଚାରଣ କରିକି ପଢ଼ିବେ।
ସର୍ବଭାରକୃତେ ନମଃ। ଓମ୍ ଅକର୍ମଣ୍ୟକ କର୍ମ ସୁକର୍ମଣେ ନମଃ। ଓମ୍ ପୂର୍ଣ୍ଣଶ୍ରବଣ କୀର୍ତ୍ତନାୟ ନମଃ। ଓମ୍ ତୀର୍ଥାୟ ନମଃ। ଓମ୍ ବାସୁଦେବାୟ ନମଃ। ଓମ୍ ସତଙ୍ଗତये ନମଃ। ଓମ୍ ସତ୍ପରଣାୟ ନମଃ।
ଠାକୁରଙ୍କ ଉପରେ ବିଶ୍ୱାସ ରଖିକି କରନ୍ତୁ। ତ ବାବା ତ ସମସ୍ତଙ୍କ ଡାକ ଶୁଣନ୍ତି, ଆପଣମାନଙ୍କ ବି ଡାକ ଶୁଣିବେ, ସମସ୍ତଙ୍କ ଦୁଃଖ ସେ ବୁଝନ୍ତି।
ଓମ୍ ବ୍ରହ୍ମଚର୍ଯ୍ୟ ତପସ୍ୟାଦି ନମଃ। ଓମ୍ ନମଃ। ଓମ୍ ସତ୍ୟଧର୍ମପରାୟଣାୟ ନମଃ। ଓମ୍ ସିଦ୍ଧେଶ୍ୱରାୟ ନମଃ। ଓମ୍ ସିଦ୍ଧସଙ୍କଳ୍ପାୟ ନମଃ। ଓମ୍ ଯୋଗେଶ୍ୱରାୟ ନମଃ। ଓମ୍ ଭଗବତେ ନମଃ।
ଏଇଟା ସକାଳର ପୂଜା। ସକାଳ ପୂଜା ସରିଲା ପରେ ଆପଣ ଯାହା ଚା, କୌଣସି ଜିନିଷ ବି ଆପଣ ଖାଇପାରିବେ ଟିଫିନରେ। ତ ଆପଣ ପୂଜା ସରିଲା ପରେ ହିଁ ଆପଣ ଯାହା ବି ଖାଇବେ। ତ ସେଥିଲାଗି ବି ସକାଳୁ ଉଠି ଜଲ୍ଦି ପୂଜା କରିଦିଅନ୍ତୁ। ଲେଟ୍ 9ଟା ଭିତରେ ହିଁ କରିବ, କାହିଁକିନା ଫେର ଆଉଥରେ ମଧ୍ୟାହ୍ନ ଭୋଜନ ପାଇଁ ବୋଲି।
ଓମ୍ ଶ୍ରୀ ଭେଙ୍କଟେଶ୍ୱର ରମଣାୟ ନମଃ। ଓମ୍ ଅଦ୍ଭୁତ ଅନନ୍ତାଚାର୍ଯ୍ୟାୟ ନମଃ। ଓମ୍ ପ୍ରପନ୍ନତିହରାୟ ନମଃ। ଓମ୍ ସଂସାର ସର୍ବଦୁଃଖ କ୍ଷୟକରାୟ ନମଃ। ଓମ୍ ସର୍ବମିତ ସର୍ବତୋମୁଖାୟ ନମଃ। ଓମ୍ ସର୍ବନ୍ତର୍ବହିସ୍ଥିତାୟ ନମଃ। ଓମ୍ ସର୍ବମଙ୍ଗଳକରାୟ ନମଃ। ଓମ୍ ସର୍ବବିଷ୍ଟପ୍ରଦାୟ ନମଃ। ଓମ୍ ସମରସସନୁଦ୍ଧ ସ୍ଥାପନାୟ ନମଃ।
ନା ତ ମୁଁ ଆଉ ତାକୁ କାଟିନି। ତ ଆପଣ ବି ଟିକେ ଲେଟ୍ ଲାଗିବ, କିନ୍ତୁ ଏମିତି ସବୁ ଗୋଟେ ଗୋଟେ ନାଁ ପଢ଼ିକି ସବୁଥର ଫୁଲ ଚାଉଳ ଦେବେ। 108 ନାଁ ମନ୍ତ୍ର ପଢ଼ିବା ମୋର ଏଇଟା ବର୍ତ୍ତମାନ ସରିଯାଇଛି।
ଏହାପରେ ଠାକୁରଙ୍କୁ ମନ୍ତ୍ର ବୋଲିକି ତାକୁ ଏବେ ମୁଣ୍ଡିଆ ମାରିବା। ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଆମେ ଯେଉଁ ବାବାଙ୍କ ବହିରେ ଆଳତି ଅଛି, ଦେଖୁଥିବେ ସାଇବାବାଙ୍କ ଆରତି। ତ ମୁଁ ପ୍ରଥମେ ତାକୁ ଆଳତିକୁ ପଢ଼ିଦିଏ ଆଉ ତାପରେ ବାବାଙ୍କୁ ଆଳତି କରେ, ଭୋଗ ଲଗାଏ। ତ ଆପଣମାନେ ବି ଯଦି ଆପଣଙ୍କୁ ଆସୁଛି ତ ପ୍ରଥମେ ଆଳତି କଲାବେଳେ ବୋଲିବେ, ନହେଲେ ମୁଁ ଆଗରୁ ବୋଲିଦିଏ। ବହି ସବୁ ପଢ଼ି ସାରିଲା ପରେ ଆପଣ ଠାକୁରଙ୍କୁ ଯେମିତି ଥରେ ଆଗରେ ଧୂପ ଦୀପ ଦେଖେଇବେ। ଦେଖେଇ ସାରିକି ଆପଣ ବର୍ତ୍ତମାନ ଆଳତି କରିବା ପାଇଁ ବୋଲି କର୍ପୂର କିଛି ନେଇକି ଠାକୁରଙ୍କୁ ଆଳତି କରିବେ। ସାଇବାବାଙ୍କର ମନ୍ତ୍ର ଗାଇକି ଆପଣ ଆଳତି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏଇଟା ସକାଳର ପୂଜା ସରିଲା ପରେ ତୁଳସୀ ଗଛକୁ ପୂଜା କରିବା। ତ ତୁଳସୀ ଗଛ ପୂଜା କରିସାରିଲା ପରେ ପୂଜାଟି ସରିଯିବ। ତାପରେ ଆପଣ ଯାହା ଚା କି ଯାହା ଆପଣ ପିଉଛନ୍ତି ପିଇପାରିବେ। ମେଡ଼ିସିନ ଖାଇବାକୁ ହେଲେ।